ଦେଖନ୍ତୁ, ମୋର ଆଜି ବଡ଼ି ପକାଉଛି ମୁଁ। ଯାହା ସାଇଜ୍ ହେଇଛି ହେଇଛି, ଆଉ କମେଣ୍ଟ କରିକି କହିବେନି ଯେ ଏମିତି ହେଲାନି, ସେମିତି ହେଲାନି। ମୋତେ ଯେମିତି ଆସିଲା ମୁଁ ସେମିତି ପକେଇଲି। ଅଲରେଡ଼ି ଆଉ ଦୁଇଟା ପକେଇ ସାରିଛି। ଏଇଟା ହେଉଛି 3 ନମ୍ବର। ଗାଧେଇନି ଆଜି, ବହୁତ ଡେରି ହେଲାଣି, ଗାଧେଇବି। କାମ ସବୁ ସରିଯାଇଛି, ଏଇଟାକୁ ହିଁ ଲାଷ୍ଟରେ ରଖିଥିଲି। ଟାଇମ୍ ଆସିକି ହେଲାଣି 8:30, 8:30 ପାଖାପାଖି ହେଲାଣି। ତ ଯିବି ଗାଧେଇବା ପାଇଁ। ପୁଅକୁ ଗାଧେଇ ଦେବି, ଏକାଥରେ ମୁଁ ଗାଧେଇବି। ହଁ, ଗାଧେଇବା। ବଡ଼ିଟା ପକେଇଦେଲେ, ଏଇ ଗୋଟାକ ପକେଇଦେବା, ଆଉ ଯାହା ବଳିବ ତାକୁ ପିଠା କରିଦେବା।
କିଏ ଖାଇବ?
ବାପା, କିଏ ଖାଇବ?
କାକା ଖାଇବେ।
କାକା ଖାଇବେ, ଆଉ କିଏ ଖାଇବେ?
ଚଢ଼େଇ ଖାଇବେ।
ଚଢ଼େଇ ଖାଇବେ। ଚାଲନ୍ତୁ, କ୍ଲିନ୍ କରିଦେଲି, ଏଇଟା ଖାଲି ଟିକେ ପୋଛିବି। ମୋର ସରିଗଲା ସେଠି ଯେଉଁ ଇଏ ଅରୁଆ ଭାତ ସରିଗଲା। ଏଠି ଡାଲମା ପାଇଁ ବସେଇଛି, ଲୁଣ ହଳଦୀ ପକେଇନି, ପକେଇବି। ଆଉ ଏଠି ଦହି ବାଇଗଣ ଭାଜି ସାରିଲାଣି। ଦହି ବାଇଗଣ ପାଇଁ ଛୁଙ୍କ ପାଇଁକା ଇଏ କରୁଛି। ତ ଚାଲନ୍ତୁ, ଦହି ବାଇଗଣ କରିଦେବା। କୁନ୍ଦୁରିଟା ଭାଜିବି, ଅଳ୍ପ ଦୁଇଟା ଅଛି, ତ ଭାଜିଦେଲେ ଇଏ ଖାଇଦେବେ। ମୋର ତ ଆଜି ମଙ୍ଗଳବାର, ମୁଁ ଖାଇବିନି। ଦେଖିବା କ'ଣ ଅଛି। ଚାଲନ୍ତୁ। ତାର ଖାଇସାରିଲାଣି ଅଧା, କିନ୍ତୁ ମୋର ବି ତା ଉପରୁ ଚକୋଲେଟ୍ କୋଟିଂ ଖାଇସାରିଲାଣି। କହୁଛି ଦେ ଦେ, ଏଇଟା ମୁଁ ଖାଇଦେବି, ସେଟା ଖାଇଦେବି। ଖାଇଦିଅ।
ऐसा अचानक क्या हुआ कि वो
କରିଛି ଦେଖନ୍ତୁ। ଆଉ ଏଠି କିଛିଟା କଥା ହେଇଛି ଲୁଗାପଟା, ସେ ଖଟପଟା ଝାଡ଼ିବି 4ଟା ବେଳକୁ। ଆଉ ଏଠି କିଛିଟା ଗଦା ହେଇଛି। ଏସବୁ ଖାଇସାରିଲା ପରେ 4ଟା ବେଳକୁ ଯେତିକି ହେବ କରିବି। ପୁଅ ଶୋଇପଡ଼ିଲା ପରେ ସବୁ କରିବି। ହାଇ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଶ୍ରାବଣୀକୁ। ତ ଏବେ ଟାଇମ୍ ହେଲାଣି 9ଟା ବାଜିନି, 9ଟା ଯୋଗ ଅଛି 10 ମିନିଟ୍। ତ ଆଜି ବାର ହେଉଛି ବୁଧବାର, ଆଉ ତାରିଖ ଡେଟ୍ କଥା ମୋର ମନେ ନାହିଁ, 29 କି 30 ଏମିତି ଗୋଟେ କ'ଣ, 29 ତାରିଖ। ଖାଇବା ପିଇବା ସରିଲାଣି, ପିଠା କରିଥିଲୁ, ଖାଇଦେଲୁ ସମସ୍ତେ। ଆଉ ହଜବେଣ୍ଡ ଖାଇକି ଗଲେ ଚୁଡ଼ା। ସେ ପିଠାଟା ଟିକେ ଖଟା ଖଟା ଲାଗୁଥିଲା, ଆମ୍ବିଳା ହେଇଗଲାଣି, ତ ସେଥିପାଇଁ ତାଙ୍କୁ ଆଉ ଦେଲିନି। ସେ ଚୁଡ଼ା ଖାଇଦେଇକି ଗଲେ। ଚୁଡ଼ା, ହର୍ଲିକ୍ସ ଆଉ ବିସ୍କୁଟ, କ୍ଷୀର ଏମିତି ସବୁ ପକେଇକି ଖାଇଦେଇକି ଗଲେ। ଆମେ ପୁଅର ମୋର ଖାଇଦେଲୁ ପିଠା। ସିଏ ସସ୍ ଆଉ ଟମାଟୋ ସସ୍ ସବୁ ପିଠା ଖାଇଲା। ପ୍ଲେଟ୍ ବି ଏଠି ପଡ଼ିଛି, ମୁଁ ନେଇନି, ଯାଉଛି ଉଠା ଉଠି କରିବି ସବୁ। ତ ଏମିତି ମର୍ଣ୍ଣିଂରେ ସବୁ କାମ ସରିଲାଣି। ଘରଗୁଡ଼ା ଝଡ଼ାଝଡ଼ି ଭଲସେ କରିଦେଇଛି ଆଜି। ଉପର ଗୁଡ଼ାକ ସବୁ ଅଳନ୍ଧୁ ଟିକେ ଟିକେ ହେଇଯାଉଥିଲା। ଏବେ ଯିବି, ସିଏ ଗାଧେଇବ। ଭାଇନା ପୂଜା କରୁଛନ୍ତି। ଫୁଲ ନଥିଲା ନା, ତ ଦୋକାନଟା ବି ପୂଜା ହେଇନି ଆଜି। ଏ କରୁଛନ୍ତି କି କରୁନାହାନ୍ତି ବୋଧେ, ମୋର ଲକ୍ଷ୍ୟ ନାହିଁ ବୋଧେ। ଦୋକାନ ପୂଜା କରିସାରିଛନ୍ତି ବୋଧେ। ତେବେ ଯିବୁ, ତାକୁ ଗାଧେଇବି। ଲୁଗାପଟା ଅଳ୍ପ କିଛି ଅଛି, କାଲି ଫୋଲ୍ଡ କରିଥିଲି। ସୋଫା କଭର ଗୁଡ଼ା ସବୁ କାଢ଼ିଛି, ସଫା କରିଦେବି, ବତୁରେଇଛି ହାତରେ। ଆଉ କ'ଣ, ଆଉ ଆଜି ଏତିକି ହିଁ କାମ। ଆଉ ସେଠି ସେ କ'ଣ ଦୁର୍ଗାଙ୍କ ପାଖରେ ଆଜି ରୋଷେଇ ହେବାର ଥିଲା, ମାଆଙ୍କ ପାଖରେ କରୁଛନ୍ତି। ତ ଯଦି ହେବ ସେ କିଛି ଭିଡ଼ିଓ କ୍ଲିପ୍ ଦେଲେ ମୁଁ ଆଡ଼୍ କରିଦେବି। କିନ୍ତୁ ବାରିଆଡ଼େ ଅଛି ନା ଭଣ୍ଡା ଗଛ ଗୁଡ଼ାକ, ଦୁନିଆ ଭଣ୍ଡା ଗଛ ଏକାଠି ଏକାଠି ହେଇକି ଅଛି। ତାକୁ ଭାବୁଛି ଖୋଳିକି ତାକୁ ଅଲଗା ଅଲଗା ପୋତିବି ବୋଲି। ଏକାଠି ହେଲେ ତା ଛାଇରେ ଏ ଗଛ ହେଉନି। ତ ଦେଖିବା, ଟାଇମ୍ ହେଲା, ଟାଇମ୍ ତ ଅଛି, କିନ୍ତୁ ମୋତେ ଆସିବ କି ନାହିଁ ସେଇଟା ମୁଁ ଜାଣିନି। ତ ସିଏ ସେଠି ଖେଳୁଛି ନଙ୍ଗୁ ଫୁଙ୍ଗୁ ହେଇକି, ସେ ଗାଧେଇବ ଏବେ। ଚାଲନ୍ତୁ ଯିବା, କାମ ସବୁ ସାରିଦେବା, ତାପରେ ଇଏ କଥା। ରୋଷେଇ ଘର ବି କ୍ଲିନ୍, ସବୁ କାମ ସରିଛି। ଖାଲି ଯାହା ଏଇଟା ଟିକେ ମେସି ହେଇକି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରାରେ ରୁହନ୍ତୁ। ଏଇଟା ଟିକେ ଯାହା ମେସି ହେଇକି ପଡ଼ିଛି ଏମିତି ସେମିତି ହେଇକି, ନହେଲେ ଆଉ ସବୁ କ୍ଲିନ୍ ଅଛି। ସେ ରୁମ୍ରୁ ବେଡ଼ସିଟ୍ ଗୁଡ଼ାକ ବି କାଢ଼ି ଦେଇଛି, ତାକୁ ବି ସଫା କରିକି ସେପଟ ରୁମ୍ଟା ବି ସବୁ ସଜଡ଼ାସଜଡ଼ି କରିଦେଇଛି। ଖାଲି ଏଇ ଜାଗାଟା ଯାହା ବେଶୀ ହେଇକି ଅଛି, ଏଇଟା ଟିକେ ସଜାଡ଼ି ଦେବା, ତାପରେ ଯାଇକି ଏଇଠି ଲଗେଇବା। ସେ ଗଛଟାକୁ ବହୁତ ସାରା ଇଏ ହେଇଯାଇଛି, ତାକୁ ହାଣିକି ନା ଏଇଠି ଦୁଇଟା ନେଇ ଆସିବା। ତ ଚାଲନ୍ତୁ, କାମଟା ଆଗ ସାରିଦେବା ଜଲ୍ଦି।
ଓହଳିକି ଥିଲା, ତାକୁ ବାଡ଼ିକିନା ପୁରା ସାଇଜ୍ କରିଦେଲି। ତୁ କ'ଣ ଆଣୁଛୁ? ମୁଁ ଘର ଝାଡ଼ି ଝାଡ଼ି ଯାଉଛି, ତୁ ତାକୁ ପୁଣି ଅସନା କରି କରି ଆସୁଛୁ। ଘଡ଼ ଘଡ଼ ସେ କରିବ। ହଉ, ଚାଲନ୍ତୁ, ଏଇଟା ସବୁ ସଜାଡ଼ି ଦବା। ସଜଡ଼ା ତ ସରିଛି, ଘରଟା ଓଳେଇ ଦେବି ଆଉ ଥରେ ଟିକେ। ହଚତା ଲକ୍ଷେ ଟଙ୍କା। ଘଡ଼କୁ ତ ତୋତେ ମାଡ଼ ହବ, ରହିନେ ଘଡ଼ ଘଡ଼। ମିନିମମ୍ କେତେ ଥର ହେଇଯିବ? 5 ଥର ହେଇଯିବ ମୁଁ ପିଇଲାଣି ଗ୍ଲୁକୋଜ୍, କାହିଁକିନା ଆଜି ପୁରା ଲୋ ଲୋ ଫିଲ୍ ହେଉଛି। ତ ଏଟାକୁ ମିଶିକି 5 ଥର ଅଲରେଡ଼ି ପିଇ ସାରିଲାଣି। ମିକ୍ସ ହେଇଗଲା। ଟିକେ କୋଲ୍ଡ ୱାଟର୍ ମିଶେଇଦେବା। ରୋଷେଇ ଘରଟା ନା ଆଜି ସଜାଡ଼ିବି ସଜାଡ଼ିବି ବୋଲି ସେ ସଜାଡ଼ିନି। ଏତେ ସମୟ ହେଇଗଲାଣି, ଏବେ ସଜାଡ଼ିନି। ଏବେ ଯାଉଛି ସଜାଡ଼ି ଦେବି। ପିଇଦେବା, ଲୁଗାପଟା ଛାତ ଉପରୁ ନେଇ ଆସିବା। ତାଙ୍କ ବାସନ ଗୁଡ଼ା କ୍ଲିନ୍ କରିଦେବା, ତାପରେ ଯାଇକି ଘର ଓଳେଇକି ସଜାଡ଼ିବା। ଖେଳିଲୁ? ଏ 1 2 ଖେଳିଲୁ। ଆସ୍ତେ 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 ଆସ୍ତେ। ସେପଟୁ ସେପଟୁ ଜମ୍ପ କରିକି ଆ। 1 2 3, jump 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 jump. One jump. ୱାନ୍ରେ jump କଲୁ, ସେଥିରେ ଲାଗିନି। ନାଇଁ, ତୁ ସେଠି କରିବୁ କ'ଣ? ମାମା କଲା ପରା। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ପଟ ଆଶ୍ରମ ବିଶ୍ୱାମିତ୍ରଙ୍କର। ଆପଣମାନେ ଦେଖାଉଛି ଏପଟେ ସବୁ ଗଛ, ଗୁଆ ଗଛ ହେରିକା ଲଗେଇଛନ୍ତି। ଏଇଟା ପ୍ରାଚୀ ନଦୀ କୂଳରେ ଏଇଟା ରହୁଛନ୍ତି। ଚପଲ ପିନ୍ଧୁଛୁ ପରା, ଶିବ କେମିତି ଛୁଉଁଛୁ ତୁ? ଟିକେ ଧର ଟିକେ, ମୁଁ ଟିକେ ବୁଲିଯାଏ। ହଁ, ଅଜଗର କାମୁଡ଼ି ଦବ। ଚପଲ ପିନ୍ଧି, ଚପଲ ଖୋଲିଦେ, ଛୁଇଁବୁ। ଏଇଟା ହେଉଛି ବିଶ୍ୱାମିତ୍ର ଋଷିଙ୍କର ଆଶ୍ରମ। ଏଇଟା ଏମିତି, ଏଇଠି ସମସ୍ତେ ଆସିକି ପିଣ୍ଡ ପକାନ୍ତି। ଏଇଟା କ'ଣ? ତ ଚପଲଟା ଖୋଲିଦେଲ ସେ ଗୁନୁ, ଚପଲ ଖୋଲି ଦେଇକି ଯା।
ଗଛ ପିଣ୍ଡ ଦିଅନ୍ତି।
ଗଛ ବହୁତ ସାରା କ୍ଷୀର ହେଇଗଲାଣି। ମାନେ ବୋଉ ଖାଉନଥିଲେ, ବୋଉ ନାହାନ୍ତି, ବୋଉ ଯାଇଛନ୍ତି ଏଠି ମାମୁଁ ଘରକୁ।
ତ କ୍ଷୀର ବହୁତ ସାରା, ଏଥିରେ କ୍ଷୀର, ଏଥିରେ କ୍ଷୀର। ଏଥିରେ ଟିକେ ଚାହା କରିବା ପାଇଁ ଇଚ୍ଛା ହେଲା, କାହିଁ ଚାହା ପିଇବା ପାଇଁ ଚାହା ବସେଇଲି। ଆଉ ଆହୁରି ଗୋଟେ ଡେକ୍ଚି ଅଛି, ଦେଖୁଛି ଆପଣ, ଇଏ ବି 2 ଲିଟର ଭଳିଆ ହେଲାଣି। ତ କ'ଣ ଦେଖିବା, କାଲି ଯଦି ଆଙ୍କ ପାଇଁ ସିମେଇ କରିଦେବି, ଇଏ ଖାଇବେ। ଆଉ ସିମେଇରେ ବି କେତେ କ୍ଷୀର ଯିବ, ଦେଖିବା କ'ଣ ହେଉଛି। କ୍ଷୀରି କଲେ ତ ଖାଇବା ପାଇଁକା ରାଜି ନୁହଁ ଇଏ କି ପୁଅ। ମେନ୍ ହେଉଛି ପୁଅ ତ ଟୋଟାଲି ବି ରାଜି ନୁହଁ କ୍ଷୀରି ଖାଇବା ପାଇଁ। ତ ଭାବୁଛି କ'ଣ କରିବି, ତାକୁ ଦହି ପକେଇଦେବି, ବେଷ୍ଟ ଆଇଡ଼ିଆ। ଦହି ପକେଇଦେଲେ ଆମେ ଦୁଇ ଜଣ ପିଇଦେବୁ। ଭାବୁଥିଲି ଆକୁ ଛେନା ପୋଡ଼ କରିବି ବୋଲି, ଏଠି ଛୋଟିଆଟେ ହେବ। ଦେଖିବା କ'ଣ ହେଉଛି।